ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପୌରପାଳିକା ଅଞ୍ଚଳର ପ୍ରତ୍ୟେକ ୱାର୍ଡ ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବା ଉଦ୍ଦେଶ୍ୟରେ ଜିଲ୍ଲା ଖଣି ଫାଉଣ୍ଡେସନ ଫଣ୍ଡରୁ କିଣାଯାଇଥିବା 5ଟି ଟାଟା ଏସ୍ ଗାଡ଼ିକୁ ରାଜଗାଙ୍ଗପୁର ଜନସାଧାରଣଙ୍କ ନିମନ୍ତେ ସମର୍ପିତ କରିଛନ୍ତି। ପରେ ଏକ ବୈଠକରେ ପୌରପାଳିକା ଅଧିକାରୀ ସୌରୀନ୍ଦ୍ର କୁମାର ରାଉତରାୟ ଏହି ଗାଡ଼ିମାନଙ୍କର କାର୍ଯ୍ୟପ୍ରଣାଳୀ ବିଷୟରେ ଉଲ୍ଲେଖ କରିଥିଲେ। ଉକ୍ତ ସଭାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 80 ଜଣ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ହସ୍ତାନ୍ତର କରିବା ସହ ନଗରପାଳିକାର ସଫେଇ କର୍ମଚାରୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପରେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ର ସମ୍ମୁଖରେ ସର୍ବସାଧାରଣଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନିଃଶୁଳ୍କ ଶୌଚାଳୟର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ମଙ୍ଗଳା କିଷାନ ଉପସ୍ଥିତ ରହିବା ସହ ଆଗାମୀ ଦିନରେ ସବୁ କ୍ଷେତ୍ରରେ ବିକାଶ ପାଇଁ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ମତପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡା, ବରିଷ୍ଠ ଆଇନଜୀବୀ ବିନୋଦ କୁମାର ଶର୍ମା, ଜୟନ୍ତ ମହାନ୍ତି, ନଗରପାଳିକାର ସମସ୍ତ କର୍ମଚାରୀ ଓ ଜନସାଧାରଣମାନେ ଉପସ୍ଥିତ ରହିଥିଲେ।
ଆମର 84 ଜଣ ଗରିବ ପରିବାରଙ୍କୁ ତାଙ୍କୁ 2 ଲକ୍ଷ ଲେଖାଏଁ ଆବାସ ଯୋଜନାରେ ଘର ମଧ୍ୟ ଯୋଗାଇ ଦିଆଗଲା ଏବଂ ହସ୍ପିଟାଲ ପରିସର ମଧ୍ୟରେ ଏକ ସ୍ୱଚ୍ଛତାକୁ ଆଖି ଆଗରେ ରଖି ଲୋକମାନଙ୍କର ସୁବିଧା ପାଇଁ ଏକ ସୁଲଭ ଶୌଚାଳୟ ଲୋକାର୍ପଣ କରାଗଲା, ଯାହାଦ୍ୱାରା ରାଜଗାଙ୍ଗପୁରବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ସୁବିଧା ଉଠାଇ ପାରିବେ।
ବଡ଼ ଆନନ୍ଦର କଥା ଯେ ରାଜଗାଙ୍ଗପୁର ସହରରେ ବାହାର ଲୋକମାନେ ମାର୍କେଟିଂ କରିବା ପାଇଁ ଆସୁଥିଲେ, ସେମାନଙ୍କର ପାଇଁ ଟଏଲେଟ୍ର ସୁବିଧା ନଥିଲା। ତେଣୁ ମା ମାନେ ବିଶେଷ କରିକି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଟଏଲେଟ୍, କମନ୍ ଟଏଲେଟ୍ ସମସ୍ତଙ୍କ ପାଇଁ, ଜେଣ୍ଟସ୍ ଆଉ ଲେଡ଼ିଜ୍ ମାନଙ୍କ ପାଇଁ, ହଁ, ଯେଉଁ ଉଦ୍ଘାଟନ ହେଲା।
ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।